ମାହାଙ୍ଗାର ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚାହାପଡ଼ା ପଞ୍ଚାୟତ ଗସ୍ତ କରି ଚାହାପଡ଼ା ଉପରାମୟୀ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ଜଗନ୍ନାଥ ସଂସ୍କୃତି ଧାର୍ମିକ ସ୍ଥଳୀ ରୂପାନ୍ତରୀକରଣ, ବ୍ୟାଙ୍କ ଭିତ୍ତିଭୂମିର ବିକାଶ, ବିଦ୍ୟାଳୟଗୁଡ଼ିକ ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହ୍ୟ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ବ୍ୟବସ୍ଥା ପଞ୍ଚାୟତରେ କରାଯାଇପାରିବ, ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ସିଡିପିଓ ପ୍ରମୋଦିନ ଦାସ, ସରପଞ୍ଚ ସୁନାକର ବେହେରା, ସମିତି ସଭ୍ୟ ପରଶୁରାମ ମଲ୍ଲିକ, ନିରଞ୍ଜନ ବିଶ୍ୱାଳ, କୈଳାସ ସ୍ୱାଇଁ, ପ୍ରଦୀପ୍ତ ଦାସ, ହିତେଶ ରାଉତ, ତ୍ରିଲୋଚନ ସିଂ, ପ୍ରଫୁଲ୍ଲ ମଲ୍ଲ, ନର୍ମଦା ନାୟକ, ହରେକୃଷ୍ଣ ସୁନ୍ଦରା, ରଞ୍ଜିତା ଓଝାଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଏବଂ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ନୃତ୍ୟ ଏବଂ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ସଙ୍ଗୀତ ଏବଂ ପାଲା ପରିବେଷଣ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଆମ ମାହାଙ୍ଗାର ତ ସବୁଆଡ଼େ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା। ବର୍ତ୍ତମାନ ଆମ ଆଜି ଦିନରେ ଆମ ଚାହାପଡ଼ା ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମର ପ୍ରିୟ ବିଧାୟକ ପ୍ରତାପ ଜେନାଙ୍କର ନେତୃତ୍ୱରେ ଆଜି ଚାହାପଡ଼ା ଗ୍ରାମ ପଞ୍ଚାୟତରେ ପାଳନ କରାଯାଉଛି। ଏହି ଅବସରରେ ଆମମାନଙ୍କ ଗହଣରେ ଆଜି ଉପସ୍ଥିତ ଥିଲେ ଆମ ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ଆମ ବିଜୁ ଜନତା ଦଳର ସଭାପତି ରାଜକିଶୋର ଜେନା, ଆଉ ଉପସ୍ଥିତ ଥିଲେ ଆମର ଅଧ୍ୟକ୍ଷା ଦୀପା ମଲ୍ଲିକ, ଆଉ ଆମର ସରପଞ୍ଚ ସୁନାକର ବେହେରା, ସମିତି ସଭ୍ୟ ପରଶୁରାମ ମଲ୍ଲିକ ଏବଂ ଆମ ପଞ୍ଚାୟତର ବହୁ ମୁରବୀ ଆଉ ନେତୃବୃନ୍ଦ ଏଠି ଉପସ୍ଥିତ ଥିଲେ। ଆଉ ବହୁତ ସଂଖ୍ୟାରେ ମହିଳାମାନେ ବି ଏଠି ଉପସ୍ଥିତ ଥିଲେ। ଆଉ
ତ୍ରିଲୋଚନ ସିଂ, ଚାହାପଡ଼ା ଗ୍ରାମ ପଞ୍ଚାୟତର ଜଣେ ସକ୍ରିୟ ବିଜୁ ଏବଂ ନବୀନ ଏବଂ ବିଶେଷ କରି ପ୍ରତାପ ଜେନାଙ୍କର ଜଣେ ବଡ଼ ଫ୍ୟାନ୍। ଆଜି ଆମ ଚାହାପଡ଼ାରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଲା, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆଗାମୀ ବର୍ଷ ପାଇଁ ଆଗାମୀ ନିର୍ବାଚନ ଅଛି, ତେଣୁ କ'ଣ କ'ଣ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ତା'ର ସଚେତନତା ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଯେଉଁ 25 ବର୍ଷ ଧରି ଆମ ମାହାଙ୍ଗାରେ ରାଜନୀତି କରି କ'ଣ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି ଏବଂ କି କି ପଦକ୍ଷେପ ନେଇଛନ୍ତି, ସେସବୁ କାର୍ଯ୍ୟକ୍ରମକୁ ଲୋକମାନଙ୍କୁ ସଚେତନ କରିବା, ଜଣାଇବା ଏବଂ ଗାଁ ଗହଳିର ଉନ୍ନତି କରିବା। କେବଳ ଯେ ସହରର ବିକାଶ ହେଲେ ରାଜ୍ୟର ବିକାଶ ହେବ ତାହା ନୁହେଁ, ଗାଁ ଗହଳିର ବିକାଶ ହେବ କିଭଳି। ମନ୍ଦିର, ମସଜିଦ୍ ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ମନ୍ଦିରଙ୍କୁ ସରକାର ପଇସା ଦେଇଛନ୍ତି। ଐତିହ୍ୟ ସ୍ଥାନ, ମହିଳାମାନଙ୍କର ବିକାଶ, ମହିଳାମାନଙ୍କର ଆର୍ଥିକ ଉନ୍ନତିର ବିକାଶ, ଏହିସବୁ କାର୍ଯ୍ୟକ୍ରମର ସଚେତନତା ପାଇଁ ଏହି କାର୍ଯ୍ୟକ୍ରମ ଏହାର ମୂଳ ଉଦ୍ଦେଶ୍ୟ ବା ମୂଳ ଲକ୍ଷ୍ୟ।
ମୁଁ ସୁନାକର ବେହେରା, ସରପଞ୍ଚ, ଚାହାପଡ଼ା ଗ୍ରାମ ପଞ୍ଚାୟତ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମର ପଞ୍ଚାୟତରେ ଏବଂ ପଞ୍ଚାୟତରେ ସମସ୍ତ ଅତିଥି ଏବଂ ମୋ ପଞ୍ଚାୟତବାସୀ ସମସ୍ତ ମହିଳାମାନେ ଏବଂ ଯୁବ ଛାତ୍ର ସମସ୍ତ ଭାଇମାନେ ଉପସ୍ଥିତ ରହିଛନ୍ତି ଏବଂ ଆମର ସରକାରର ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଏବଂ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଏବଂ ପୂର୍ବତନ ମନ୍ତ୍ରୀ, ତାଙ୍କର ପ୍ରଚେଷ୍ଟାରେ ଆଜି ଆମର ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ, ସମସ୍ତ କାର୍ଯ୍ୟକ୍ରମକୁ ଏଠି ପ୍ରଚାର ପ୍ରସାର କରାଯାଉଛି ଏବଂ 25 ବର୍ଷରେ କ'ଣ କ'ଣ ସବୁ ନୂଆ ନୂଆ କାର୍ଯ୍ୟକ୍ରମ କରିଛନ୍ତି, ସମସ୍ତ କାର୍ଯ୍ୟକ୍ରମ ବିଷୟରେ ସମସ୍ତେ ଆଲୋଚନା କରିଥିଲେ। ଏବଂ ଆମର ଏଠାରେ ଉପସ୍ଥିତ ଆମର ଚେୟାରମ୍ୟାନ୍ ମହୋଦୟା ଦୀପା ମଲ୍ଲିକ ମହୋଦୟ ଏବଂ ପଞ୍ଚାୟତ ସମିତି ଆମ ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜକିଶୋର ଜେନା ମହୋଦୟ ଏବଂ ସମସ୍ତ ଅତିଥି ଏପଟେ ଉପସ୍ଥିତ ରହି ଆମର କାର୍ଯ୍ୟକ୍ରମକୁ, ସମସ୍ତ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରାଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।